ପରିବା ବଜାରରେ ନିଆଁ। ସମ୍ଭାବ୍ୟ ବାତ୍ୟା ଯୋଗୁଁ ପରିବା ଦର ଆକାଶ ଛୁଆଁ ହୋଇଛି। ବଜାରରେ ପ୍ରାୟ ସବୁ ପରିବା ଦର 100 ଛୁଇଁଛି। କାର୍ତ୍ତିକ ମାସରେ ଏପରି ଆକାଶ ଛୁଆଁ ପରିବା ଦର ଯୋଗୁଁ ଗ୍ରାହକ ନାହିଁ ନଥିବା ହଇରାଣ ହେଉଛନ୍ତି।
ବାତ୍ୟା ଭୟରେ ଆକାଶ ଛୁଆଁ ପରିବା ଦର। ପ୍ରାୟ ସବୁ ପରିବା ଦର 100 ଛୁଇଁଥିବା ବେଳେ ଅନ୍ୟ କେତେକ 100 ପାର କରିଛି। ଦିନକ ପୂର୍ବରୁ ଟମାଟୋ, ବାଇଗଣ 60 ଟଙ୍କାରେ ବିକ୍ରି ହେଉଥିବା ବେଳେ ଆଜି ବଢ଼ି 85ରୁ 100 ଟଙ୍କାରେ ପହଞ୍ଚିଛି। କ୍ୟାପ୍ସିକମ୍ 80 ଟଙ୍କାରେ ବିକ୍ରି ହେଉଥିବା ବେଳେ ଆଜି ଦର ଦୁଇ ଗୁଣା ବଢ଼ି 160 ଟଙ୍କାରେ ପହଞ୍ଚିଛି। ବିନ୍ସ ଦର 120 ଛୁଇଁଥିବା ବେଳେ ଟମାଟୋ 80 ଟଙ୍କା, କଲରା 100 ଟଙ୍କା, ପୋଟଳ 90ରୁ 100, କାକୁଡ଼ି 80, କୁନ୍ଦୁରି ବି 60 ଟଙ୍କା ଛୁଇଁଛି। କୋବି ଦରରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଦିନେ ଦୁଇ ଦିନ ଆଗରୁ ଏହିସବୁ ପରିବାର ଦାମ ଯାହା ଥିଲା, ଆଜି ତାହା ଦୁଇଗୁଣା ହୋଇଛି।
ଆକ୍ଚୁଆଲି ବାତ୍ୟା ପାଇଁ ଗୋଟେ ରିଜନ୍ ଅଛି, ଯେଉଁଟା ଯାହା ପାଇଁ ରେଟ୍ ମାନେ ବଢ଼େଇଛନ୍ତି। ଦ୍ୱିତୀୟ ହେଉଛି କାର୍ତ୍ତିକ ମାସ, ଏହି ସମୟରେ କ'ଣ ଲୋକ ନନଭେଜ୍ ଖାଆନ୍ତିନି, ତା ଫଳରେ ଲୋକମାନେ ଏଇଟା ହିଁ ଖାଆନ୍ତି, ଭେଜ୍ ଖାଆନ୍ତି, ତ ରେଟ୍ଟା ଡିମାଣ୍ଡ ଅଧିକ ଥାଏ, ସେଇ ହିସାବରେ ୟାର ରେଟ୍ଟା ମାନେ ବଢ଼େଇକି ରଖ।
ଏବେ ଆମ ପାଇଁ ଟିକେ ଅଧିକା ହେଇଯାଉଛି, ଭାରି ପଡ଼ୁଛି। ହଁ, ସବୁ ପ୍ରାୟ ସବୁ ଅଧିକା ଅଛି।
ପରିବା ବଜାରରେ ଏଭଳି ବେଲଗାମ ଦର ବୃଦ୍ଧି ଗ୍ରାହକଙ୍କୁ ଖୁବ୍ ବାଧୁଛି। କାର୍ତ୍ତିକ ମାସରେ ସାଧାରଣତଃ ପରିବା ଦର ଉଚ୍ଚା ରହୁଥିବା ବେଳେ ବାତ୍ୟା ଆଶଙ୍କାରେ କିଛି ଅସାଧୁ ବ୍ୟବସାୟୀ ଏହାର ସୁଯୋଗ ନେଇ ଦର ବୃଦ୍ଧି କରିଥିବା କୁହାଯାଉଛି। ପରିବା ଯୋଗାଣରେ ଏବେ କୌଣସି ବାଧା ନଥିବା ବେଳେ ଏପରି ଅହେତୁକ ଦରବୃଦ୍ଧିକୁ ଲୋକେ ନାପସନ୍ଦ କରିଛନ୍ତି।
ବାତ୍ୟା ପାଇଁ ନୁହଁ ଆଜ୍ଞା, ଇଏ ହେଲାଣି 2 ମାସ, 3 ମାସ ହେଲାଣି। ସବୁ ରେଟ୍, କେଉଁ ପରିବା 100 ଟଙ୍କାରୁ କମ୍ ନାହିଁ।
ସବୁଥିରେ 10-15 ଟଙ୍କା କିଲୋ ପଡ଼ୁଛି ମାଲ। ଲୋକାଲ ପରିବା କିଛି ଆମଦାନୀ ହେଇନି ଏବେ। ଆଉ 8-15 ଦିନ ଲୋକାଲ ପରିବା ଆମଦାନୀ ହେଇଗଲେ ସବୁ କମ୍ ହେଇଯିବ ରେଟ୍।
ପରିବାର ଅହେତୁକ ଦରବୃଦ୍ଧି ଉପରେ ଲଗାମ ଲଗାଇବାକୁ ସାଧାରଣ ଲୋକେ ଦାବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଶିଲା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।